ଏଇ ଦେଖିଲେ, ଆମେ କହୁ କହୁ କେତେ କିଏ ସବୁ ଝାଡ଼ୁ ଧରିକି ଓଳା ଓଳି କରି ପକେଇଲେଣି। ଯାହା ହଉ, ସମସ୍ତେ ଆମର ସଚେତନ ହେଇଗଲେଣି। ଆଉ ମଲା କି କଥା, 7 ବର୍ଷ ହେଲାଣି ଆମ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ପୁରା ଚଲେଇଛନ୍ତି। ସତରେ ନାରାୟଣ, ଇଏ ଦୃଶ୍ୟ ଦେଖିକି ଆମକୁ ଭାରି ଭଲ ଲାଗୁଛି। ହେଇ, ସେ ଭଉଣୀମାନଙ୍କ ପଛରେ ଆହୁରି କେତେ କିଏ ଭାଇମାନେ ବି ପହଁରୁଛନ୍ତି। ନାରାୟଣ, ଟିକେ ଦେଖିଲୁ କିରେ, ଏମାନେ କାହାକୁ ପହଁରୁଛନ୍ତି ବା? ମାନେ ଅଳିଆ ତ କାହିଁ ସେଠି ନାହିଁ। ମଲା, ଆମେ କ'ଣ ଅଳିଆ ସଫା କରିବାକୁ ଝାଡ଼ୁ ମାରୁଛୁ ନା କ'ଣ? ଆମେ ପ୍ରତିବାଦ କରିବାକୁ ଝାଡ଼ୁ ମାରୁଛୁ। ଆଁ, ପ୍ରତିବାଦ କରିବାକୁ ଝାଡ଼ୁ? ହଁ ଆଜ୍ଞା, ହାତରେ ଝାଡ଼ୁ ଧରିଥିବା ଇଏ ଭାଇ ଭଉଣୀମାନେ ହେଲେ ଆମର ଭୁବନେଶ୍ୱରରେ ଥିବା OUATର ଷ୍ଟୁଡେଣ୍ଟ। ସେମାନେ ଜଙ୍ଗଲ ବିଭାଗରେ ପାଠ ପଢ଼ନ୍ତି। ଚାକିରି ଅସୁବିଧା ଓ ସ୍ଥାୟୀ ଡିନ୍ ଦାବିରେ ସେମାନେ ଏମିତି ପ୍ରତିବାଦ କରୁଛନ୍ତି। ହେଇଟି ଭଉଣୀମାନେ, ଏ ଯୋଉଠି ଅଳିଆ ଅଛି ସେଇଠି ଭଲା ଏମିତି ଟିକେ ଝାଡ଼ୁ ମାରିଥାନ୍ତ, ଠାକୁର ଦେଖାକୁ ଠାକୁର ଦେଖା, କଦଳୀ ବିକାକୁ କଦଳୀ ବିକା, ଦୁଇଟା ଯାକ କାମ ହେଇଯାଇଥାନ୍ତା।